ବ୍ରହ୍ମପୁର 17 ନମ୍ବର ୱାର୍ଡରେ ଦୁଇଟି ଉନ୍ନୟନମୂଳକ କାର୍ଯ୍ୟର ଉଦ୍ଘାଟନ ସହ ରକ୍ତଦାନ ଶିବିର ଅନୁଷ୍ଠିତ। ବ୍ରହ୍ମପୁର ମହାନଗର ନିଗମର 17 ନମ୍ବର ୱାର୍ଡରେ ବ୍ରହ୍ମପୁର ଉନ୍ନୟନ କର୍ତ୍ତୃପକ୍ଷଙ୍କ ତରଫରୁ ଦୁଇଟି ଉନ୍ନୟନମୂଳକ କାର୍ଯ୍ୟର ଉଦ୍ଘାଟନ ହୋଇଛି। ଏହି ଅବସରରେ ବିଧାୟକ ବିକ୍ରମ କୁମାର ପଣ୍ଡା, ମେୟର ସଂଘମିତ୍ରା ଦଳେଇ ଓ ଡେପୁଟି ମେୟର ବିବେକ ରେଡ୍ଡି, ସ୍ଥାନୀୟ କର୍ପୋରେଟର ଦୁର୍ଗା କୁମାର ନାୟକ ଅତିଥି ଭାବେ ଯୋଗଦେଇ 17 ନମ୍ବର ୱାର୍ଡର ପଦ୍ମନଗରଠାରେ ଶିଶୁ ଉଦ୍ୟାନ ପାର୍କ ଏବଂ ବ୍ୟାଙ୍କ କଲୋନୀ ପଞ୍ଚମ ଲାଇନ୍ଠାରେ ନିର୍ମାଣ ହୋଇଥିବା ଓପେନ୍ ଜିମ୍କୁ ଉଦ୍ଘାଟନ କରିଛନ୍ତି। 30 ଲକ୍ଷ ଟଙ୍କା ବ୍ୟୟରେ ଏହି ଦୁଇଟି ଉନ୍ନୟନମୂଳକ କାର୍ଯ୍ୟର ନିର୍ମାଣ ହୋଇଥିବା ଜଣାପଡ଼ିଛି। ତାହା ସହ 17 ନମ୍ବର ୱାର୍ଡ ପରିଦର୍ଶନ କରି ବିଭିନ୍ନ ସମସ୍ୟାକୁ ନେଇ ଆଲୋଚନା କରିଥିଲେ। ଉଦ୍ଘାଟନ ହୋଇଥିବା ଶିଶୁ ଉଦ୍ୟାନ ପାର୍କର ସୌନ୍ଦର୍ଯ୍ୟ ବୃଦ୍ଧି ପାଇଁ ବୃକ୍ଷରୋପଣ କରିବା ସହ ଓପେନ୍ ଜିମ୍କୁ ସଫାସୁତୁରା ରଖିବା ସହ ନିଜ ସ୍ୱାସ୍ଥ୍ୟକୁ ସୁସ୍ଥ ରଖିବା ପାଇଁ ଓପେନ୍ ଜିମ୍ରେ ପ୍ରତିଦିନ 1 ଘଣ୍ଟା ବ୍ୟାୟାମ କରିବାକୁ ସ୍ଥାନୀୟ କର୍ପୋରେଟର ଦୁର୍ଗା କୁମାର ନାୟକ କହିଥିଲେ। ଜନସାଧାରଣଙ୍କ ମଙ୍ଗଳ ପାଇଁ ମୁଖ୍ୟମନ୍ତ୍ରୀଙ୍କ ବିଭିନ୍ନ ଯୋଜନା କରିଛନ୍ତି। ସେହି ଯୋଜନା ମଧ୍ୟରେ ଓପେନ୍ ଜିମ୍ ଯୋଜନା ଅନ୍ୟତମ। ତେଣୁ ସହରବାସୀ ଓ ଓପେନ୍ ଜିମ୍ର ଭରପୁର ଫାଇଦା ନେଇ ପ୍ରତିଦିନ ବ୍ୟାୟାମ କରିବା ପାଇଁ ଆବଶ୍ୟକ ବୋଲି ବିଧାୟକ ଓ ମେୟର କହିଛନ୍ତି। ସେହି ରେଡ଼ିଓ ଷ୍ଟେସନ ରୋଡ଼ରେ ରକ୍ତଦାନ ଶିବିର ଅନୁଷ୍ଠିତ ହୋଇଥିଲା। ଏଥିରେ ଆଖପାଖ ଅଞ୍ଚଳର ଶତାଧିକ ଯୁବକ ସାମିଲ ହୋଇ ସ୍ୱଇଚ୍ଛାରେ ରକ୍ତଦାନ କରିଥିଲେ। ଏହି ରକ୍ତଦାନ ଶିବିରରେ ପ୍ରାୟ 60ରୁ ଉର୍ଦ୍ଧ୍ୱ ୟୁନିଟ୍ ରକ୍ତ ସଂଗ୍ରହ ହୋଇଥିବା ଜଣାପଡ଼ିଛି। ଉଦ୍ଘାଟନ ବେଳେ ମହାନଗର ନିଗମର ଯୁବ ବିଜେଡ଼ି ସଭାପତି ଅଜିତ କୁମାର ପଣ୍ଡା, ଜିଲ୍ଲା ଜୋନ୍ ସଭାପତି ଜ୍ୟୋତି ରଞ୍ଜନ ସାହୁ, ଛାତ୍ର ସଭାପତି ଶୋଭନ ନାୟକ, ମହାନଗର ମହିଳା ସଭାନେତ୍ରୀ ସୋନାଲି ଗନ୍ତାୟତଙ୍କ ସମେତ ବହୁ କର୍ପୋରେଟର ଏବଂ 17 ନମ୍ବର ୱାର୍ଡର ବହୁ ଲୋକ ଉପସ୍ଥିତ ଥିଲେ।
ଆଜି ଆମର ନ୍ୟାସନାଲ୍ ୟୁଥ୍ ଡେ ଉପଲକ୍ଷେ, ବିବେକାନନ୍ଦ ଜୟନ୍ତୀଙ୍କର 160ତମ ଉପଲକ୍ଷେ ଆମର 17 ନମ୍ବର ୱାର୍ଡ଼ର ଅଞ୍ଚଳବାସୀଙ୍କ ମିଳିତ ଆନୁକୂଲ୍ୟ ଏବଂ ଓଡ଼ିଶା ମୋ ପରିବାର ତରଫରୁ ବିଶାଳ ରକ୍ତଦାନ ଶିବିର କରାଯାଇଛି। ତା ସହିତ ଆମର ବହୁ ବର୍ଷ ହେଲା ଦୁଇଟା ଓପେନ୍ ପ୍ଲେସ୍ ଥିଲା, ସେଠାରେ ଗୋଟେ ପଦ୍ମନଗର ଶିଶୁ ଉଦ୍ୟାନ ଏବଂ ଆଉ ଗୋଟେ ଖୋଲା ବ୍ୟାୟାମଶାଳା ଦୁଇଟା ଉଦ୍ଘାଟନ ହେଲା। ତା ସହିତ ଆମର ରକ୍ତଦାନ ଶିବିର।
କ'ଣ ବଜେଟ୍ ରହିଥିଲା ଦୁଇଟା ଶହେ?
ଆମର ପଦ୍ମନଗର ଶିଶୁ ଉଦ୍ୟାନର ବଜେଟ୍ ଥିଲା 13 ଲକ୍ଷ ଆଉ ଖୋଲା ବ୍ୟାୟାମଶାଳାର ବଜେଟ୍ ଥିଲା 12 ଲକ୍ଷ।
ଯେହେତୁ ମହାନଗର ନିଗମ ଆରମ୍ଭ ହେଉଛି, କିନ୍ତୁ ତାର ରକ୍ଷଣାବେକ୍ଷଣ ହେଉନି, ମେଣ୍ଟେନାନ୍ସ ହେଉନି, ସେ ବିଷୟରେ କ'ଣ କହିବେ?
ଦେଖନ୍ତୁ, ମହାନଗର ନିଗମରୁ କିଛି ଆମର ସୁଇପର ଦେଇଛନ୍ତି, ସେମାନେ ସକାଳ ସନ୍ଧ୍ୟାରେ ଆସିକିରି ସଫାସୁତୁରା କରୁଛନ୍ତି। ତା ସହିତ ଆମର ପଦ୍ମନଗର କମିଟି ଅଛି ଆଉ ବ୍ୟାଙ୍କ କଲୋନୀ କମିଟି ଅଛି। କମିଟି ଥ୍ରୁରୁ ବି ମଧ୍ୟ ଆମେ ଜଣ ଜଣଙ୍କୁ ତାର ତଦାରଖ କରିବା ପାଇଁ ରଖିଛୁ।
କ'ଣ କହିବେ ମ୍ୟାଡ଼ାମ୍, ଆଜି 17 ନମ୍ବର ୱାର୍ଡ଼ରେ ପାର୍କ ଗୋଟେ ଉଦ୍ଘାଟନ ହେଲା, ରକ୍ତଦାନ ଶିବିର ଅଛି, କ'ଣ?
ବିଏମ୍ସି ବ୍ରହ୍ମପୁର ବର୍ତ୍ତମାନ ବ୍ରହ୍ମପୁରର ବିକାଶ କରିବାରେ ଆଗଭର ଅଛି। ସେଥିପାଇଁ ଆଜି ୱାର୍ଡ଼ 17 ନମ୍ବର ୱାର୍ଡ଼ର ଦୁର୍ଗା ପ୍ରସାଦ ନାୟକଙ୍କର ନେତୃତ୍ୱରେ ଗୋଟେ ପାର୍କ ଉଦ୍ଘାଟନ ହେଲା ଏବଂ ବର୍ତ୍ତମାନ HDFC officer ଉପର ମହଲାରେ ବ୍ଲଡ଼ କ୍ୟାମ୍ପ ଚାଲିଛି, ଯେଉଁଠିକି 150 ବ୍ଲଡ଼ ରେ ମାନେ କଲେକ୍ଟ ହେବାର ସୁଯୋଗ ଅଛି। ଏବଂ ଏଥିରୁ ଜଣାଯାଏ ଯେ ଯୁବକମାନେ ବର୍ତ୍ତମାନ ଆଜି ହେଲା ସବୁଠୁ ବଡ଼ କଥା ହେଲା ଆଜି ଯୁବ ଦିବସ। ଏହି ଅବସରରେ ଯୁବକମାନେ ସମସ୍ତେ ଆଗଭର ଅଛନ୍ତି ବ୍ଲଡ଼ ଡୋନେସନ୍ କରିବାକୁ। ତ ସେଇଟା ବି ସମାଜ ପାଇଁ ଏକ ଶୁଭ ଲକ୍ଷଣ, ଯାହାକି ବର୍ତ୍ତମାନ ଯୁବକମାନେ ତା ଉପରେ ଫୋକସ୍ କରୁଛନ୍ତି ଏବଂ ବହୁତ ଭଲ ଭଲ କାମ କରିବାକୁ ଯୁବକମାନେ ଆଗଭର ହେଉଛନ୍ତି। କେତେବେଳେ ଗଛ ଲଗାଇବାକୁ, କେତେବେଳେ I donation କରିବାକୁ, ଆୱାରନେସ୍ ପ୍ରୋଗ୍ରାମ କରିବାକୁ, ଏ ବିଭିନ୍ନ ପ୍ରକାର କାର୍ଯ୍ୟକ୍ରମ ଭିତରେ ଆଜିର ଏ ବ୍ଲଡ଼ କ୍ୟାମ୍ପଟା ନିଶ୍ଚୟ ଯୁବକମାନଙ୍କ ପାଇଁ ଏକ ଉଦାହରଣ ସୃଷ୍ଟି କରିବ ଏବଂ ଆହୁରି ଅନେକ ଯୁବକ ଆଗେଇ ଆସିବେ ବ୍ଲଡ଼ କ୍ୟାମ୍ପ।
ପାର୍କର ବଜେଟ୍ କେତେ?
ପାର୍କର ବଜେଟ୍ ଯେହେତୁ ଏଇଟା 50,000 ଭିତରେ ଅଛି।
ଶିଶୁ ଉଦ୍ୟାନ ନା?
ଗଞ୍ଜାମ ଜିଲ୍ଲା ବ୍ରହ୍ମପୁରରୁ ଅମିତ କୁମାର ସାହୁଙ୍କ ରିପୋର୍ଟ, ମାନବାଧିକାର ନ୍ୟୁଜ୍ ଇଣ୍ଡିଆ।